ଭଲ ଲାଗୁଛି।
ତୋର ଭଲ ହେଇଥିଲା ସେଦିନ।
ଆଉ ସେ କଣ ମୋ ଭଳିଆ କରିପାରିବେ ନା କଣ? ହଁ, ବଢିଆ ଲାଗୁଛି। ଛୁଆ ହେଇଯାଉଛି ଦିନକୁ ଦିନ। ଭଲ ଲାଗୁଛି, ଏଟା ନେଇଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ସୋମବାର ଯିବୁ କୋରାପୁଟ ଦେଓମାଳି ପିକନିକ୍। ଆମେ କିଛି ସପିଂ କରିବା, ଚାଲ ଯିବା। ଭାଇ, ମୁଁ, ପକୁଡ଼ି ଯିବୁ। ପକୁଡ଼ି ଆସିଯାଇଛି। ପକୁଡ଼ି, ତତେ କେତେ ସମୟ ଲାଗିଲା ବାହାରିବାକୁ? ବାବୁ ଶୋଇଥିଲେ, ତାକୁ ଉଠେଇକିରି ଆଣିଲୁ। ତୁ କଣ କିଣିବୁ?
ମୁଁ ଆଉ ଗୋଟେ ଜୋତା ଆଣିବି, ସାର୍ଟ ଆଣିବି।
ତୁ ଟ୍ରେନରେ ଯିବୁ ନା?
ମୁଁ ଟ୍ରେନରେ ଯିବି, ତମେ ବସରେ ଯିବ।
ହଁ।
ସେଇଠି ଯାଇ ଦେଖା ହବା।
ହଉ, ଠିକ ଅଛି।
ଦେଓମାଳିରେ।
ହଁ।
ପକୁଡ଼ି ତ ଯିବନି?
ନା ବା, ପକୁଡ଼ିର ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍।
କଣ ସପିଂ କରିବୁ?
ମୁଁ କରିବି ଟ୍ରାକ୍ ଗୋଟେ, ସ୍ଲିପର ଗୋଟେ।
ହଉ, ଯିବା ଚାଲ। ଆଉ ଭୁବନେଶ୍ୱରରେ ପହଞ୍ଚି ଗଲୁ ଏବେ। ଏ ଗୋଟେ ପିଲା କଣ କରୁଛୁ ଭାଇ?
ଖାଉଛି। ସକାଳୁ ଖଟରେ ନେଇ ଆସିଲୁ, ଖାଇନି, ଭୋକ ହଉଛି।
ଖା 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 ଖା। ଆମର ଏଇଠି ପୂଜା ଦେଇଯିବ ଆମ ସାଙ୍ଗରେ। ଏଇଠି ପୂଜା ଦେଇ ଅଛି, ପହଞ୍ଚିଗଲା। ହାଇ ହାଇ ଟିକେ କରିଦେ। କୁଆଡେ ବା ଗାଡ଼ିରେ କଣ ବସିଗଲୁ ଆଜି? କୋଉଠି ଖାଇବା?
ଭଲ ମଟନ।
ତୁ ଏଇଠି ସବୁବେଳେ ବୁଲୁଛୁ କହ।
ମଟନ ଖାଇବାଟି?
ହଁ।
ମୁଁ ତ ଜାଣିଛି ହାଇ ଫାଇ ଦିଆ ପାଇଁ। ତମେ ଯଦି ଯିବ।
ଏ କୋଉ ହୋଟେଲ ଖାଇବା ରାଜାଇ?
କୋଉଠି ଯିବା? କିଶୋର ଭାଇନା ଚାଲ ଯିବା।
ତାର ତେଲ ଖାଲି।
ତୁ କୋଉଠି ଯିବା ବନ୍ଧନ? କୋଉଠି ଯିବା କହ?
କୋଉଠି ଗୋଟେ ଆଉ ଗୋଟେ।
ମୁଁ ଭାଇ ଯୋଉଠି ଖାଏ କହିବି।
ମୁଁ ଭାତ ଡାଲି
ମୁଁ ଏ ଯୋଉ ପଟିଆ ସ୍କୋୟାର ସେଇପଟେ ଯୋଉ ଛକ ପଟେ ଯୋଉ ଷ୍ଟଲ ଠିଆ ନା, 5 ଟଙ୍କିଆ ନୁହଁ।
5 ଟଙ୍କିଆ ଯୋଉ ମିଳେ?
ସେଇଠି ଷ୍ଟଲ ଠିଆ କରନ୍ତି, ମୁଁ ସେଇଠି ଖାଏ।
ଭଲ ଲାଗେ।
ଏ ନାଇଁ ବେ, ମିଛରେ ଜାଣିଛୁ ଟି, ସେ 5 ଟଙ୍କିଆ ଯୋଉ ମିଳେ।
5 ଟଙ୍କିଆ ମିଲ୍ ଖାଉଛି?
ହଁ, 5 ଟଙ୍କିଆ ମିଳିବା। ମୁଁ ଥରେ ଫୋନ କରିଥିଲି ସତରେ, ବାପାଙ୍କ ଫୋନ କରିବା।
30 ଟଙ୍କିଆ ଭାତ ଡାଲମା ଖାଏ।
ନା, ତୁ ଏ ଯେ ସତ ମାନିଲା ନା ନାଇଁ?
5 ଟଙ୍କା ଖାଉଥିଲି ଯେତେବେଳେ ନବୀନ ପଟ୍ଟନାୟକ ଥିଲା। ନବୀନ ପଟ୍ଟନାୟକ ନାହିଁ, ଆଉ ଖାଉନାହିଁ।
ଏବେ 30 ଟଙ୍କିଆ ଦଉଛନ୍ତି ନା?
ହଁ, 30 ଟଙ୍କା ଆମ ଅଚ୍ୟୁତ ସାମନ୍ତର ମୁଁ ଖାଉଛି।
ହଉ, ଚାଲ ଯିବା, ଭୋକ ବି କଲାଣି।
ଚାଲ, କିଶୋର ଭାଇନା କତି ପଳେଇବା ଆଉ।
ହଉ ଚାଲ।
ଦରିଦ୍ର ଭିକାରୀ ଆଉ କଣ?
କିଏ? ତୋଟି?
ତୁ।
ନା ତୁ। ଆବେ ରାଜାଇ, ଏଇ ଯୋଉ ଆଉ ଥର ପୂର୍ବ ଥର ବାବାଙ୍କ ପାଇଁ ନେଇକି ଯାଇଥିଲା ହେଲା, ଜ୍ୟାକେଟ ଗୋଟେ ନେଇଥିଲା, ସେଟା ନେଇଥିଲା କେତେ କହିଲୁ? 4500 ଟଙ୍କା ହେଲା। ମୋ ପାଇଁ ନେଇଥିଲା କେତେ ଟଙ୍କା କହିଲୁ? 1200 ଟଙ୍କା। ଏଡେ ଏଡେ ତୁ ହିଂସିକି ଏଡେ ତୁ ହିଂସିକି।
ଆଜି ଆମେ ଦାମିକିଆ ନେଇଯିବା।
ମୁଁ ମୋ ବାପା ପଇସା ରକ୍ଷା କରୁଛି।
ହଁ।
ମୁଁ କେତେ ପ୍ୟାର ସେ ନେଇଥିଲି ସେଇ ଜିନିଷ।
ପ୍ୟାର ଟା ନେଇଥିଲୁ, ଇଏ ପ୍ୟାର ସେ ତାକୁ ନେଇଗଲା ବନ୍ଧନ।
ସମସ୍ତେ ଆଜି ଗୋଟେ ଗୋଟେ ଲେଖା 5000 ଟଙ୍କା ଗିଫ୍ଟ କର।
5 ଟଙ୍କିଆ?
ହଁ?
5 ଟଙ୍କିଆ?
5000।
5 ଟଙ୍କିଆ କରିଦବା ଆଉ କଣ।
ନାଇଁ, 5000 ଟଙ୍କା ଗିଫ୍ଟ କର। କାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି ମତେ ଗୋଟେ ଡ୍ରେସ୍ ଚଏସ୍ ହେଇଛି, ସେଇଟା ମାତ୍ର 6000 ଟଙ୍କା।
ଓ ବାବା!
ସେଇଟା ମତେ ତମେ ଦବ।
6000 ଟଙ୍କା। ଅବିକା ଇଏ କୁଆଡେ ବାପା ପଇସା ବଞ୍ଚଉଥିଲା ଏରେ ପକୁଡି, ବାପା ପଇସା କୁଆଡେ
ଯୋଉ କହନ୍ତିନି, ଆପେ ବଞ୍ଚିଲେ ବାପ ନା।
ଓ।
ମୁଁ ବଞ୍ଚିଲେ
ତୁ ଅବିକା କଣ କହୁଥିଲୁ? ତୁ ଅବିକା କଣ କହୁଥିଲୁ କହ?
ସେଇ ତ କହୁଛି, ମୁଁ ନିଜେ ବଞ୍ଚିଲେ ସିନା ତମମାନଙ୍କ ପାଇଁ ଭଲ ଭଲ ଜିନିଷ, ଭାଇ ପାଇଁ, ମା ପାଇଁ, ବାପା ପାଇଁ।
ନାଇଁ। ନାଇଁ, ତୁ ଅବିକା କହିଲୁ ବାପା ପଇସା ଖର୍ଚ୍ଚ ହେଇଯାଉଛି ଆଉ ତୋ ପାଇଁ କମ ଟଙ୍କା ନେଲି। ଇଏ ସିଏ।
ତୋ ଜାତି ଭାଇ ଦେଖେ, ତୋ ଜାତି ଭାଇ ଦେଖେ।
ତୁ ଏ ତୁଇ ତୁଇ ଏ ତୁଇ ତୁଇ।
ଏପଟେ।
ଆଉ ରାଜାଇ, ଏଇ ଯୋଉ ବୁଟ ଟା ମଗେଇଥିଲୁ, ମାନେ ତୋର କିଏ ମଗେଇ ଦେଇଥିଲା?
ପୂଜା ମଗେଇଥିଲା।
ମଗେଇଥିଲା କୋଉ ଭଳିଆ ଏଇଟା?
ଏଟା ଯୋଉ ଆମ ଯୋଉ ଜେଲ ନୁହଁ, ଆଳିପୁର ଜେଲ, ଯୋଉ ରାଜୁ ବା ସୁନ୍ଦର କାମ କରେ, ତାରି ସେଇ ପିନ୍ଧେଇ ତାକୁ।
ନାଇଁ, ତୁ ମତେ କହିଲୁ, ସିଏ ଥିଲା, ମତେ କହିଲା ମତେ 300 ଟଙ୍କା ଭିତରେ ଜୋତାଟେ ଖୋଜିଦେ।
ମୁଁ କହିଲି ଭଲ ଲାଗେ ବୋଲି ନା ଆଉ ତୁ କହିଲୁ ଭାଇ ଏଇଟା ଭଲ ଲାଗିବ।
ମୁଁ ସେଇଠି ଥିଲି, ମତେ କହିଲା ମେସୋରେ ବହୁତ ବଢିଆ ଆସେ। ମୁଁ କହିଲି ହଉ। ତାପରେ ମତେ ଦେଲା, ନିଜେ ଚଏସ୍ କଲା। ମୁଁ ଖାଲି ଆଡ୍ ଟୁ କାର୍ଟ କଲି, ସିଲେକ୍ଟ କଲି ସାଇଜ, ତାପରେ ଯାହା ହେଲା ସାମ୍ନାରେ।
ନା, କହିଲା ଏଇଟା ଭଲ ଲାଗିବ। ମିଛ କଥା କହିଲା, କହିଲା ଏଇଟା ଭଲ ଲାଗିବ, ଏଇଟା
ହଁ, ମୁଁ କହିଥିଲି, ତୁଇ ତ କହିଲୁ କି black colour ଟା ଭଲ ହଁ, କହିଥିଲା।
ମୋର 200 250 ଟଙ୍କାରେ ମିଳିବ ବଢିଆ ଜୋତା।
ଆମେ ଯେତେ ଥର ଆଉଛେ ଇଏ କିଶୋର ଭାଇନା ଦୋକାନକୁ, ବର୍ଷା ହଉଛି। ସେ ଗୋଟେ କଣ କରୁଛି ବୋଧେ ଗୁଣିଗାରେଡି ଆମ ଉପରେ।
ହଁ ଭାଇ, ଆମେ ଯେତେବେଳେ ଆଉଛେ ବର୍ଷା ହଉଛି ଭାଇ।
ଆରଥର ଆସିଥିଲେ, ବର୍ଷା ହେଇନଥିଲା?
ହଁ, ବର୍ଷା ହେଇଥିଲା ବା, ଓଦା ହେଇଗଲି। ଦେଖିବା ତ, ଆମେ ଆସି ପହଞ୍ଚି ଗଲୁ। ସେଟା କିଶୋର ଭାଇନା ହୋଟେଲ। ଏ କେତେ ଗାଡି ଥୁଆ ହେଇଛି।
ଭାଇ, ଚାରିଟା।
1200।
ଏବେ ପଳେଇ ଆସିଛି, ଦେଖିପାରୁଥିବେ ଆପଣମାନେ। ଭାଇ, ଭଲ ଲାଗୁଛି?
ରାଗ ଟିକେ ହେଇଯାଇଛି।
ରାଗ ହେଇଯାଇଛି।
ମୁଁ ଯେମିତି କରେ ସେମିତି ଲାଗୁଛି।
ଏ ତୋ ଭଳିଆ କଣ ଇଏ କରିପାରିବେ? ବନ୍ଧନ, ଭଲ ଲାଗୁଛି?
ତୋର ଭଲ ହେଇଥିଲା ସେଦିନ।
ଆଉ ସେ କଣ ମୋ ଭଳିଆ କରିପାରିବେ ନା କଣ?
କେମିତି ଲାଗୁଛି ଆନୁ? ଭଲ ଲାଗୁଛି?
ଏବେ ସରିଗଲା। ଭାଇ, ତୋତେ ଖାଇବା କେମିତି ଲାଗିଲା?
ଭଲ ଲାଗିଲାନି, ଆଉ ଆସିବନି। ପଇସା ଅଧିକ କିନ୍ତୁ ମାଂସ ଭଲ ନୁହଁ।
300 ଲେଖା ନେଲେ ଶଳା, କିନ୍ତୁ ଖାଇବା ଭଲ ନାହିଁ ନା।
ପଇସା ଅଧିକ କିନ୍ତୁ ମାଂସ ଭଲ ନୁହଁ କି।
ତୋତେ ଭଲ ଲାଗିଲା?
ବେକାର ପୁରା। ସକାଳୁ କିଛି ଖାଇନଥିଲି।
ବନ୍ଧନ। କଣ?
ସକାଳୁ କିଛି ଖାଇନଥିଲି, ମୋ ଦିନଟା ପୁରା ଆଜି ଗଲା।
ବନ୍ଧନ, ତୋତେ ମଟନ ଭଲ ଲାଗିଲା?
ନା।
ଚାଲ, ଖାଇବା ତ ଭଲ ହେଲାନି, କଣ କରିବା? ଯିବା।
ତୋତେ କେମିତି ଲାଗିଲା?
ମତେ 300 ଟଙ୍କା ଲେଖା 1200 ଟଙ୍କା ଦେଇଛି, ମୁଁ କହିବି ଖରାପ ଲାଗୁଛି? ଚାଲ।
ହଉ।
ଯିବା।
କୋଉଠି ଯିବା?
କୁଆଡେ ଯିବା?
ବାଣୀ ବିହାର।
କଣ ପାଇଁ?
ତୋ ଡ୍ରେସ୍ ଆଣିବା।
ଚଲ।
ତାର ସ୍ଲିପର ଆଣିବା।
ଆଉ ମୋର?
ତାର 300 ଟଙ୍କା।
ହଁ, ବଢିଆ ଲାଗୁଛି। 8 ନମ୍ବର ନାହିଁ।
ବ୍ଲାକ୍ ଅଛି।
ବ୍ଲାକ୍ ମୋର ହ୍ୱାଇଟ୍।
ହଁ, ହଉ ଚାଲ।
କିଛି ଭଲ ଲାଗୁନି ଏଠି।
ନା ବା, ଚାଲ ଯିବା, ପ୍ୟାଣ୍ଟାଲୁନ୍ ଯିବା, ଚାଲ।
ହଁ, ଚାଲ, ସେଇଠି ଯିବା।
ଏ ପାରିବିନି।
ଏଇଟା ଭଲ ଲାଗୁଛି।
କଣ ପାରିବ?
କେତେ ଟଙ୍କା ଜାଣିଛୁ କି?
ଏ ଟଙ୍କା 7000 ଖଣ୍ଡେ।
ହଁ, ଏଇଟା ବଢିଆ ଲାଗୁଛି।
ହଁ, ମସ୍ତ ହେଇଛି ଏଇଟା। ଆର ପ୍ରାଇସ୍ କେତେ?
8000 50% ଅଛି।
ଫଟୋ ଉଠେଇ ଦଉଛି।
କଣ ଏଇଟା ପୁମାର ନା?
ଭଲ ଲାଗୁଛି।
ଏଗୁରା ଦେଖୁନ, 1500 ଟଙ୍କା, ବଢିଆ ଲାଗୁଛି। ଇଏ ଭଲ ଲାଗୁନି?
ନା, ଇଏ ବନ୍ଧନ, ସତରେ ଭଲ ଲାଗୁଛି ଏଇଟା?
ହଁ, ବଢିଆ ଲାଗୁଛି।
ମତେ କାଇଁ ବାଗ
ଏଇଟା ବଢିଆ ଲାଗୁଛି।
ପାଦ ଟାଇଟ୍ ଲାଗୁନି ତ? କମ୍ଫର୍ଟେବଲ ଲାଗୁଛି? ଭଲରେ ତ ଦେଖ, ନହେଲେ ନାଇଁ ଖାଲି ଭଲ ଦେଖାଗଲେ ନାହିଁ। କାରଣ ଲଙ୍ଗ ଯିବୁ ନା ତୁ, ପାଦ କମ୍ଫର୍ଟେବଲ ଲାଗିବା ଦରକାର, ନହେଲେ ସାଇଜ ପଡେ।
ଆର ଟିକେ ବଡ ସାଇଜଟା ହିଁ ଟିକେ ଭଲ ଲାଗିବ। ନା, ମାନେ ସେ ଆଠ।
8।
ଏଇଟା କେମିତି ଲାଗୁଛି? ଦିଟା ଦିଟା ଯାକ ଠିଆ ହ, ଠିଆ ହ, ଦିଟା ଯାକ ପିନ୍ଧିକି ଠିଆ ହ।
ଏଇଟା ବି ଭଲ ଲାଗୁଛି ତ।
ମତେ ଲାଗୁଛି ଏଇଟା ବେଶୀ ଭଲ ଲାଗିବ।
କୋଉଟା? ଏଇ ପୁମାଟା ନା? ହଁ, ଏଇଟା ଭଲ ଲାଗିବ। ସେଇଟା କଣ କହିଲ, ପାଦଟାକୁ ଛୋଟ କରିଦଉଛି, ଏଇଟା ବଡ ଲାଗୁଛି। ଏଇଟା ବି କମ୍ଫର୍ଟେବଲ ଲାଗିବ ଲଙ୍ଗ ଡ୍ରାଇଭ୍ ପାଇଁ।
ଆର 9 ନମ୍ବରଟା।
ହଁ, 9 ନମ୍ବର ଆଇଲେ ଠିକ, ତୋର ମୋର ମିଶିକି ପିନ୍ଧି ପାରିବା। 9 ନମ୍ବରଟା ଆଇଲେ ତାର 2 ଦିନ, ତାପରେ ତ ମୋର।
ତାପରେ ତୁ ବାହା ହବୁ।
ସେଟା କଣ ମୁଁ ତୁ ନା? ଏ ଦେଖ, ମୋ ପ୍ୟାଣ୍ଟରେ ରେଡିୟମ ଲାଗିଛି।
ଗୋଟେ ନବୁ?
ହଁ, ରାତିରେ ଜଳିବ।
କେତେ?
1300।
1300। ମୋ ପାଇଁ ଗୋଟେ ନେଇଯିବି।
ଆଣିବି ଆର ଏକ୍ସେଲ ନା ମିଡିୟମ? ଏକ୍ସେଲ ବହୁତ ଚଉଡ଼ା ଦେଖାଯାଉଛି।
ତାର ଏଲ୍ ହବ।
ଇଏ ରାତିରେ ଜଳିବ ନା ଅନ୍ଧାରରେ?
ନା।
ଜଳିବ ଇଏ, ରେଡିୟମ ଅଛି।
ତାଙ୍କୁ କହିବା କି ଲାଇଟ୍ ଫାଇଟ୍ ବନ୍ଦ କରିଦେବେ।
କଣ କହୁଛି, ସେଇ ପୁମାଟା ଗୋଲ୍ଡଟା ନେଇଯା, ମସ୍ତ ଲାଗୁଛି ସେଇଟା। ଦେଖେଇଲୁ।
ବିରାଟ କମ୍ପାନୀ।
ହଁ। 9 ନମ୍ବରଟା ଆଣିଲେ ତୁ ପିନ୍ଧିବୁ, ମୁଁ ମିଶିକି ପିନ୍ଧିବା।
ସେଠି ପହଞ୍ଚିଲ, ମଙ୍ଗଳବାର ବୁଲିଲ।
ରେଡି।
ବୁଧବାର ବୁଲିଲ, ଶୁକ୍ରବାର ଫେର ବାହାରିବ, ଗୁରୁବାର ରାତିରେ ବାହାରିବ ବୋଧେ।
ହଁ, ସେଇ ଗୋଟେ ନେଇଯା।
100 ଖଣ୍ଡେ ହବ ଜଗତସିଂହପୁର।
ଭଲ ଲାଗୁଛି ଜ୍ୟାକେଟଟାରେ।
କଣ ଏକ୍ସେଲ?
ଏଇଟା କାହା ପାଇଁ?
ତୋର ପାଇଁ। ମାନେ ଏଇ ଯୋଉ ଡେଲିଭରି କୋଉ ମାର୍କେଟ ଫାର୍କେଟ ଯିବା ପାଇଁ।
ଛି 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 ଛି, ଏଗୁରା ମୁଁ ପିନ୍ଧେନି, ଛି।
କୁଆଡ଼େ ଗଲା ସେ? ତା ଦେଖିଲୁ ତା ପଛ
ମାନେ ବନ୍ଧନ, 2 ଘଣ୍ଟା ହେଲା ତୋର ବୁଟ ଗୋଟେ ଚଏସ୍।
ମୋର କୋଉଠି? ତମର ଦେଖୁଥିଲ ନା?
ହଁ, ତୋର।
ଆନୁ, ଚାଲ ଯିବା। ମତେ ବୁଟ ଗୁରା କିଛି ଭଲ ଲାଗୁନାହିଁ। ତୁ ଭଲ କଲରଟା ନେଇଗଲୁ, ତାର 9 ନମ୍ବର ନାହିଁ, ଆଉ ମତେ ତ ମିଳୁନି। ଚାଲ ଯିବା ଆମେ ଆଉ କୁଆଡେ ଦେଖିବା।
ଭଲ ଟ୍ରେଣ୍ଡସରୁ ଦେଖିବା।
ହଁ, ସେ ଆଡିଡାସଟା ଭଲ ଲାଗୁନି। ସେ ପୁମାର ଯଦି ହ୍ୱାଇଟଟା ଥାନ୍ତା ଭଲ ହେଇଥାନ୍ତା। ତାର 9 ନମ୍ବର ନାହିଁ ଆଉ।
ଚାଲ ଚାଲ।
ହଉ ଚାଲ।
ପ୍ୟାଣ୍ଟାଲୁନ ବୁଲିକିରି ଆଇଲେ, ଇଏ ବୁଟ ଫୁଟ କିଣି ପାଇଲେନି କିଛି।
ଆମେ ଏଇଠୁ କିଣିବୁ ପକୋଡ଼ି।
ଭଲଟାକୁ ତୁ କିଣିଦେଲୁ।
ହଁ।
ଚାଲ।
ଆମେ ଏଇଠୁ ପକୁଡ଼ି ମୋର କିଣିବୁ।
ହଁ, କିଣ।
ଏଇଟା କିଣେଇ ଦଉନି କିଛି।
କହୁଛି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ଏଠି ବି ପସନ୍ଦ ଆସିଲାନି ନା?
ଆଇଲା, ଦେଖୁନୁ ସ୍ଲିପର।
ହଁ, ବଢିଆ ଲାଗୁଛି ସ୍ଲିପରଟା କିନ୍ତୁ।
ଫାଇନାଲି ମୁଁ ଚପଲ ପିନ୍ଧିଲି। ଜଗତସିଂହପୁର ଖାଲି ପାଦରେ ଆସିଥିଲି। ଚାରି ପାଞ୍ଚଟା ସୋରୁମ୍, କିଶୋର ଭାଇନା ମଟନ ଦୋକାନ, ବୁଲାବୁଲି ପଟିଆ ସାରିକି ମୁଁ ଫାଇନାଲି ସ୍ଲିପର କିଣିଲି, ସ୍ଲିପର।
ରାଜାଇ, ତାପରେ ପୁଣି ଖାଦିମରେ ପଶିଲ।
କଣ କରିବା, ହେଲାନି।
ଚାଲ।
ଏଇଟା ଦେଖିଲୁ।
ନା, ସେଟା ବାଗ ଲାଗୁନା, ସେଟା ପୁରା ସିମ୍ପଲ ହେଇଯାଉଛି। ବାକି ମାନେ ଭଲ ଲାଗୁଛି ସେଇଟା। ଏଇ ହଁ, ଚାଲେ, ଏଇଟା ନେଇଯା। ଆଉ ଚାରିଟା ଦୋକାନ ବୁଲି ବୁଲି ଏଇ ଗୋଟା ପସନ୍ଦ ଆଇଲା। ଚାଲ।
ପକୁଡ଼ି ହବ।
ଚାଲ ଚାଲ, ଯିବା, ଜଲ୍ଦି ଚାଲ। ବରରୁ ଏବେ ଟିକେ ଡ୍ରେସ୍ କିଣିଦେବା। ବୁଟ୍ ଫୁଟ୍ କିଣା ସରିଗଲା, ବୁଟ୍ ପରିବା କିଣା ସରିଗଲା। ଏବେ ଅମ୍ବରରୁ ଟିକେ ଡ୍ରେସ୍ କିଣିବା।
ଅମ୍ବରରୁ।
ସାର୍ଟ 2ଟା, ପ୍ୟାଣ୍ଟ 2ଟା, ଆଉ ଯାହା ଭଲ ଲାଗିବ ତାକୁ କିଣିଦେବେ।
ହଉ।
କଣ ଦେଖିବି?
ପତଳା ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି, ପତଳା ଅଛି, ଶୀତ। ଆଉ କଣ?
ଭଲ ଲାଗୁନି? ଓ ଗିଟାର ଷ୍ଟାର, ବାह, ଭଲ ବଜଉଛି। ଆଉ କଣ?
କଣ ଛୁଆ ହେଇଯାଉଛ ଦିନକୁ ଦିନ ନା କଣ ବେ? ନା ଛୁଆ ହେଇଯାଉଛ ଦିନକୁ ଦିନ କାହିଁକି? ପକୁଡ଼ି ଆଉ ଟିକେ ଛୁଆ ହେଇଯାଉଛି, ସବୁ ଖେଳନା ତାକୁ ଦରକାର।
ରେଡି ପୁରା।
ଫୁଟେଇବୁ ଆ?
ହାଇଦର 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 ହାଇଦର। ଆଉ ନଉନୁ, ତୋ ପୁଅ ହେଲେ ଖେଳିବ।
ଏ ବନ୍ଧନ ନବୁ, ବନ୍ଧନ ପୁଅ ହେଲେ ଖେଳିବ। ନବୁ ଏଇଟା? ଏ ଆସ ଆସ ଯିବା। ତୁ କଣ ସବୁ ପିନ୍ଧୁଛୁ ତାଙ୍କର?
କଣ ପଇସା ପଡୁଛି, ଖାଲି ପିନ୍ଧିଦବା କଥା।
ନବାର ନାହିଁ ଆ, ଖାଲି ପିନ୍ଧିକି ଦେଖୁଛେ।
ଏଗୁଡ଼ା ସବୁ ଅଛି, ନେଇ କଣ କରିବୁ?
ନାରୁଟୋ, ନାରୁଟୋ।
ଭଲ ଲାଗୁଛି।
ହୁଁ, ମୋର ଦେଖିଲୁ, ଏଇ ସାର୍ଟଟା ଭଲ ଲାଗୁଛି।
ହଁ, ସେକ୍ସି।
ବଢିଆ। Blue colour.
Photo ଟିକେ ଉଠେଇ ଦିଅ ଯାଉ।
ଫାଇନାଲି ଏଇ ସାର୍ଟଟା ପସନ୍ଦ ଆସିଲା, ଦେଖିପାରୁଥିବେ, ହାଫ୍ ସାର୍ଟ।
ସଇଲା କିଣା ତୋର?
ହଁ, କିଣା ସଇଲା। ଆଉ ଗୋଟେ ସାର୍ଟ ନେଇଥାନ୍ତି, ଆଉ ଗୋଟେ ସାର୍ଟ ଜ୍ୟାକେଟ ନେଇଥାନ୍ତି, ପୂଜା ଦେଇ ତାର ଆଣିକି ଦେଇଦବ।
ଏଇ ସାର୍ଟଟା ନା? ହଉ ହଉ, ଚାଲ ଯିବା। କି ବର୍ଷା ଶୀତ ହଉଛି ଦେଖିଲୁ।
ହଁ ବା, ଶୀତ ବି ହଉଛି, ବର୍ଷା ବି ହଉଛି। ଆମର ସପିଂ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଯାହା ହଉ, ମୁଁ ଆଉ କିଣି ପାଇଲିନି ବେ।
ଚାଲ, କୋଉଠି ଗୋଟେ କଣ ଟିକେ ଫାଷ୍ଟ ଫୁଡ ଖାଇ ଯିବା ଘରକୁ।
ହୁଁ, ଚାଲ ଖାଇକିରି ଯିବା ଘରକୁ, ଫାଷ୍ଟଫୁଡ ଟିକେ ଖାଇଦବା, ଘରକୁ ପଳେଇବା ଆଉ।
ଚାଲ।
ଭାଇ, ଚାଉମିନ ହବ? କଣ ଖାଇବୁ?
ମୁଁ ଏ ସୁରମା ରୋଲ ଗୋଟେ ଖାଇବି।
ତାକୁ ଖାଇବୁ? ଭାଇ, ଦିନକୁ କଣ ବେପାର କେମିତି କଣ ହଉଛି?
ବେପାର ତ ଭାଇ ଡେଲି ଲକ୍ଷ ହେଉଛି।
ଭଲ ଏ ସବୁ ସେଲ୍ ହେଇଯାଉଛି ନା ରାତି 9ଟା ଭିତରେ?
ସରିଯାଉଛି ତ, ଆଉ ଥରେ ଲଗା ହଉଛି, ଏ ସରିଗଲା ପରେ ଲଗା ହଉଛି।
ହଁ।
ହରିଆଲି ମାନେ?
ଏଇଟା ହରିଆଲି ଆସିବ, ଗାର୍ଲିକ ଆସିବ, ଟିକା ଆସିବ, ମଲାଇ, ମଷ୍ଟାର୍ଡ, ସ୍ପାଇସି ଗ୍ରିଲ୍।
ଆଉ ସବୁ ପ୍ରାଇସ୍ କଣ ଏକା ରହୁଛି?
ସବୁ 40 ଖାଇବ। ଇଏ ପକୋଡ଼ା ଆସିବ, lollipop, crispy chicken, hot wings, chicken Kurkure, ଏ ସବୁ ଆଉ।
ସବୁ 40 ରୁପିସ୍?
ନାଇଁ, ଇଏ ସବୁ ଅଲଗା ଅଲଗା ରୋଲ ମାନେ ରେଟ୍ ଅଛି।
ଚିକେନ ସୁରମା ନା ଖାଇବୁ?
ଗୋଟାଏ ତ ଭାଇ?
ହଁ, ଗୋଟେ। କବାବ।
କେମିତି ଅଛି କଣ ଭାଇ, କହିବେ ଟିକେ ଖାଇ।
ହଉ, ଠିକ ଅଛି, କହିବି ଆଉ। ଆପଣ ତ ସବୁ ଭଲ ଲାଗେ ଆଉ। ଦେଖିପାରୁଥିବେ କିଟ୍ ରୋଡରେ ଏଇଟା। ଖା ଖା, ଭଲ ଲାଗୁଛି ହେଁ?
ଖାଉନୁ ଯାଇଛନ୍ତି।
ଭଲ ଲାଗୁଛି। ଆମେ ଫାଷ୍ଟ କୋଉଠି ଖାଇଥିଲେ?
ଗୋଆରେ।
ଗୋଆରେ ଖାଇଥିଲେ, ମନେ ଅଛି ନା?
କେମିତି ଲାଗୁଛି? ଭଲ। କେମିତି ଲାଗୁଛି?
ଚାଉମିନ ଆସି ପହଞ୍ଚି ଯାଇଛି। ବନ୍ଧନ, ଚାଉମିନ କେମିତି ଲାଗୁଛି?
ଏକା ହେଇଛ?
ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ, ଦେଖିପାରୁଛ।
ଏଇଟା ରେନିକୋଟ ନା ଜ୍ୟାକେଟ?
ଯାହା ଭାବି ପାରିଲେ ହବ ଆଉ।
ବନ୍ଧନ, ଭଲ ଲାଗୁଛି? ଯା ଚଲେଇ ଦେ। ଯିବା ପୁମାକୁ।
ହେଲା ନା?
ହୁଁ, ଏଇଟା ନେଇ ନଥିଲି ନା।
ପୁମାର।
ମସ୍ତ ଲାଗୁଛି।
ନେଇଯିବା ଆଉ।
ମୁଁ ତ ପିନ୍ଧିବି ଆଉ।
ହଁ, ତୁ ଭଲ ଲାଗୁଛି ଜିନିଷ।
ହୁଁ।
ଏଇଟା ବି ଟ୍ରାଏ କରିଦେବା। ଭଲ ଲାଗୁଛି, ଏଇଟା ନେଇଯିବା ଆଉ। ନବାକୁ ଭୁଲି ଯାଇଥିଲି, ଏଇଟା ଲାଷ୍ଟକୁ ଖାଇକି ନେଇଯିବା। ପିକନିକ୍ ପାଇଁ ସବୁ ସରିଗଲା, ଏବେ ଘରକୁ ଯିବା। ଚାଲ, ବାଏ ବାଏ।